ପ୍ରଡ୍ୟୁସର ଆସୋସିଏସନ୍ ସାଙ୍ଗରେ ମୋ ମିଟିଂ ଥିଲା ଆଉ ଯାହା ବି ପଏଣ୍ଟସ୍ ଥିଲା ସେମାନଙ୍କ ସାଙ୍ଗରେ ଡିସ୍କସନ୍ ହେଲା। ଆଉ ଫାର୍ଷ୍ଟ ତ ଯେଉଁ ପୋଷ୍ଟର ଚିରିବା, ପୋଷ୍ଟର ଯେଉଁ ଚିରା ଯାଇଛି, ୟା ଖାଲି ପ୍ରଥମ ମୁଭିର ନୁହେଁ, ବାକି ସବୁ ମୁଭିରେ ବି ଯେଉଁ ପୋଷ୍ଟର ଚିରା ଯାଉଛି, ତ ସେଇ ବିଷୟରେ ଆଲୋଚନା ହେଲା। ତାପରେ ଏଇସବୁ ଏଇ ଜିନିଷଟା ପାଇଁ ଆଫ୍ଟର ଡିସ୍କସନ୍ ଏଇଟା କି ଯେ ସବ୍ ଡିଜିଙ୍କ ପାଖକୁ ଗୋଟେ ଲେଟର୍ ଯିବା କଥା ଆଉ ଏଇଟା ସମସ୍ତ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ପାଖକୁ ବି ଯିବ କି ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ଆଉ ୟା ଉପରେ କିଛି ଆକ୍ସନ୍ ନିଆଯାଉ କହିକି। ଆଉ ଯେହେତୁ ଗୋଟେ ପୋଷ୍ଟରରେ ଖାଲି ପ୍ରଡ୍ୟୁସରର ନାଁ ନଥାଏ କି ଗୋଟେ ବ୍ୟାନରର ନାଁ ନଥାଏ, ସେଥିରେ ଡାଇରେକ୍ଟରଙ୍କ ନାଁ ଥାଏ, ଆର୍ଟିଷ୍ଟଙ୍କ ନାଁ ଥାଏ, ତାପରେ ବହୁତ ସାରା ଟିମ୍ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ନାଁ ଥାଏ। ତ ସେମାନେ ସମସ୍ତଙ୍କ ସହମତି ଅନୁସାରେ ଏଇଆ ହେଲା କି ଯେ ଆର୍ଟିଷ୍ଟ ଆସୋସିଏସନ୍ ଆଉ director association, technician association, camera association, camera team association ଏମାନଙ୍କୁ ବି ମାନେ ଗୋଟେ ମେଲ୍ ଯିବ କି ୟା ଉପରେ କିଛି ଡିସ୍କସନ୍ ହଉ ଆଉ ତାଙ୍କ ସାଙ୍ଗରେ ମାନେ କିଛି ତାଙ୍କ ଉପରେ ବି ତାଙ୍କର ବି କ'ଣ ସହମତି ରହିଛି ସେଇ ଉପରେ। ଆଉ ତାପରେ ମୁଁ ପଏଣ୍ଟ ରଖିଥିଲି କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପାଇଁ। ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ସେମାନେ କହିଲେ ସେଇଟା ମାନେ ତାଙ୍କ ଜୁରିଡିକ୍ସନରେ ନାହିଁ ଆଉ ଏବେ ବି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ଟା ଗ୍ରେ ଲାଇନ୍ରେ ଅଛି। ତ ମୁଁ ଚେଷ୍ଟା କରିବି ସେଇ ବିଷୟରେ ବି ଆଗକୁ କେମିତି କିଛି ସମାଧାନ ବାହାର କରିପାରିବ, ସେଇ ଜିନିଷର ବି କ'ଣ ହେଇପାରିବ। ତ ଏଇଭଳିଆ ମାନେ ଆଉ ଯାହା ବି ହେଲା ମୁଁ ଆପଣଙ୍କୁ ଜଣେଇବି।